ଆଚ୍ଛା ଲୋକ, ତମେ ତମ ନିଜ ଦାୟିତ୍ୱହୀନତାକୁ ନ ମାନିକି ସେସବୁ ମଲ୍ଲିକାଙ୍କ ମୁଣ୍ଡରେ ଲଦି ଦଉଛ।
କ'ଣ କହିଲ? ମୁଁ ଦାୟିତ୍ୱହୀନ? ମୁଁ ଦାୟିତ୍ୱହୀନ? ଆରେ ସେ ସ୍ତ୍ରୀ ଲୋକ ମୋ ପିଲାମାନଙ୍କୁ ତା ରାସ୍ତାରୁ ହଟେଇ ଦେବା ପାଇଁ ଆଉ ଆମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦେବା ପାଇଁ ଆଉ ଆମ ସମ୍ପର୍କ ମଝିରେ ପାଚେରୀ ଠିଆ କରିବା ପାଇଁ ପ୍ରତିଦିନ ନୂଆ ନୂଆ ଚାଲ ଚଲେଇ ଚାଲିଛି। କିନ୍ତୁ ଅଫସୋସ, ତମ ଆଖିକୁ ଏସବୁ କିଛି ବି ଦେଖାଯାଉନି। ଆଉ ତା କାରଣ କ'ଣ ଜାଣିଛ? ହଁ, କାରଣ ମଲ୍ଲିକାର ସରଳ ଆଉ ନିରୀହପଣର ପରଦା ତମ ଆଖି ଆଗରେ ଢାଙ୍କି ହେଇକି ରହିଯାଇଛି।
ଆଉ ତମ ଆଖି ଆଗରେ କେବଳ ଘୃଣାର ପରଦା ଢାଙ୍କି ହେଇକି ରହିଛି ଆଦ୍ୟା। ତମ ମନ ଭିତରେ ଏତେ ମଇଳା ଭରି ହେଇକି ରହିଛି ଯେ ସବୁଥର ସବୁ କଥାରେ ତମକୁ କେବଳ ମଲ୍ଲିକା ହିଁ ଦୋଷୀ ଜଣା ପଡୁଛନ୍ତି। ହୁଏତ ସତ ହଉଛି ଏଇଆ ଯେ ତମ ଭିତରେ ଏତେ ଇନସିକ୍ୟୁରିଟି ବଢିଗଲାଣି ଯେ ମଲ୍ଲିକାଙ୍କର ସବୁ କଥା ତମକୁ ତାଙ୍କର ଷଡ଼ଯନ୍ତ୍ର ଭଳି ଲାଗୁଛି। ତାମାନେ ମେ ବି ମଲ୍ଲିକାଙ୍କ ପାଖରେ କିଛି ଦୋଷ ନାହିଁ ଆଦ୍ୟା, ଦୋଷ ଅଛି ତମ ନଜରରେ, ଯୋଉଥିପାଇଁ ତାଙ୍କର ଭଲ ଗୁଣ ତମକୁ କିଛି ଦେଖାଯାଉନି।
ଆଚ୍ଛା, ମଲ୍ଲିକାର ଏତେ ଭଲ ଗୁଣ ଅଛି ଯେ ସେଇଥିପାଇଁ ମୋ ଘର ଭାଙ୍ଗୁଛି ଅଂଶ, ଆଉ ମୋ ପିଲାମାନଙ୍କ ଉପରେ ବିପଦର ପାହାଡ଼ ଛିଡ଼ି ପଡୁଛି। ମୁଁ ଗୋଟେ ମା ଅଂଶ, ମୁଁ ଗୋଟେ ମା। କିନ୍ତୁ ସେ ମିଛେଇ ସ୍ତ୍ରୀ ଲୋକ ଅଭିନୟ କରି ମୋ ପରିଚୟକୁ କଳଙ୍କିତ କରିବାକୁ ଚେଷ୍ଟା କରୁଛି। ଆଉ ତମେ କିଛି ନ ବୁଝି ନ ବିଚାରି ଆଖି ବନ୍ଦ କରି ତାକୁ ସପୋର୍ଟ କରି ଚାଲିଛ।
ବାସ୍ ଆଦ୍ୟା, ମୁଁ କାହା ବିରୁଦ୍ଧରେ କୌଣସି ବି ଅଭିଯୋଗ ବିନା ପ୍ରମାଣରେ ଶୁଣିବାକୁ ଚାହୁଁନି।
ମୋ ହୃଦୟ କହୁଛି ମୋ ପିଲାମାନେ ବିପଦରେ ଅଛନ୍ତି ଅଂଶ। ଆଉ ଗୋଟେ ମା ହିସାବରେ ଏଇଟା ହିଁ ହଉଛି ମୋ ପାଇଁ ସବୁଠୁ ବଡ଼ ପ୍ରମାଣ। ଆଉ ତାପରେ ବି ଯଦି ତମକୁ ଲାଗୁଛି ସେ ମଲ୍ଲିକା ଠିକ ଆଉ ମୁଁ ଭୁଲ, ତାହେଲେ ଠିକ ଅଛି, ତମେ ସେ ମଲ୍ଲିକା ସାଙ୍ଗରେ ରୁହ। କିନ୍ତୁ ମୁଁ ମୋ ପିଲାମାନଙ୍କୁ ନେଇ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବି।
ଆଦ୍ୟା, ତମେ ଏସବୁ କେବେ ବି କରିପାରିବନି। ତମେ ମୋ ଠାରୁ ମୋ ପିଲାମାନଙ୍କୁ କେବେ ବି ଅଲଗା କରିପାରିବନି।
ମୁଁ ସବୁ କିଛି ହରେଇ ଦେଇପାରିବି ଅଂଶ, ସବୁ କିଛି, କିନ୍ତୁ ମୁଁ ମୋ ପିଲାମାନଙ୍କୁ ବିପଦରେ କେବେ ବି ପକେଇ ଦେଇପାରିବିନି। ତମେ ଯଦି ନିଷ୍ପତ୍ତି ନେଇସାରିଛ ଯେ ମଲ୍ଲିକା ଏ ଘରେ ରହିବ, ତାହେଲେ ଠିକ ଅଛି, ମୁଁ ବି ନିଷ୍ପତ୍ତି ନେଇସାରିଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି। ଆଉ ଏବେ ମୁଁ ବି ଦେଖିବି ମତେ କିଏ ଅଟକେଇବ।
ଆଦ୍ୟା, ଆଦ୍ୟା, ଆଦ୍ୟା!
ଓ, ଫାଇନାଲି ତୁ ଘର ଛାଡୁଛୁ ତାହେଲେ? ତୋର ଏ ନିଷ୍ପତ୍ତି ବହୁତ ଆଗରୁ ନେଇଯିବା ଉଚିତ ଥିଲା ଆଦ୍ୟା। ସେ ଯାହା ବି ହଉ, ଡେରିରେ ହଉ ପଛେ ତୋ ମୁଣ୍ଡକୁ ଏକଦମ ଠିକ ବୁଦ୍ଧି ଆସିଛି। ତୋ ଆଖି ଖୋଲିଦେବା ନିହାତି ଦରକାର ଥିଲା ଆଦ୍ୟା। ତତେ ଏହା ବୁଝେଇଦେବା ଦରକାର ଥିଲା କି ତୋ ପାଇଁ ଅଂଶଙ୍କ ମନରେ କୌଣସି ବି ଆକର୍ଷଣ ନାହିଁ। ମୁଁ ତ ସବୁବେଳେ ଚାହୁଁଥିଲି ତୁ ତୋ ପିଲାମାନଙ୍କୁ ଧରି ଏ ଘରୁ ସବୁଦିନ ପାଇଁ ଚାଲିଯା, କିନ୍ତୁ ମୋ କାମ ଯେ ଏତେ ସହଜରେ ହେଇଯିବ ସେ କଥା ତ ମୁଁ କେବେ ଭାବି ହିଁ ନଥିଲି। ତୁ ବହୁତ ଭଲ ନିଷ୍ପତ୍ତି ନେଇଛୁ ଆଦ୍ୟା। ତୁ ତ ନିଜ ଆଡୁ ମୋ ରାସ୍ତାରୁ ହଟିଗଲୁ। ଏବେ ଅଂଶ ଆଉ ମୋ ମଝିରେ ଆଉ କେହି ବି ଆସିବେନି, ନା ତୁ ନା ତୋର ସେ ଶୈତାନ ପିଲାମାନେ।